ନମସ୍କାର, ଓଡ଼ିଆ ଖବରକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ମାଡ଼ି ଆସୁଛି ବିପଦ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ମାଡ଼ି ଆସୁଛି ଏକ ବଡ଼ ବିପଦ। 2050 ବେଳକୁ ବିଶ୍ୱର କୋଟି କୋଟି ଲୋକ ହରାଇବେ ବାସସ୍ଥାନ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସମ୍ପୂର୍ଣ୍ଣ ଖବର ଦେଖିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ମହାସାଗରର ଜଳସ୍ତର ବୃଦ୍ଧି ପାଇବା ମାନବ ସମାଜ ପାଇଁ ସବୁଠାରୁ ବଡ଼ ବିପଦକୁ ଆମନ୍ତ୍ରଣ କରୁଛି। ମହାସାଗର ଜଳସ୍ତର ବୃଦ୍ଧି ପାଇବା ଫଳରେ ଉପକୂଳ ସହର ସବୁ ବୁଡ଼ିଯିବାର ଆଶଙ୍କା ରହିଛି। ଖାଲି ସେତିକି ନୁହେଁ, ଅନେକ ଲୋକ ବାସହରା ମଧ୍ୟ ହେବେ। ନିଜ ଘର ଛାଡ଼ି ବିସ୍ଥାପିତ ମଧ୍ୟ ହେବେ। ଜଳର ଅଭାବ ଦେଖାଯିବା ସହ କୃଷି ଉତ୍ପାଦନ ହ୍ରାସ ପାଇବ। ବିଶ୍ୱ ବ୍ୟାଙ୍କର ଏକ ରିପୋର୍ଟରେ ଏପରି ଚେତାବନୀ ଦିଆଯାଇଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ 2050 ମସିହା ବେଳକୁ ପ୍ରାୟ 21.6 କୋଟି ଲୋକଙ୍କୁ ନିଜ ଦେଶରେ ବିସ୍ଥାପିତ ହେବାକୁ ପଡ଼ିବ। ଏଥିରେ ପୂର୍ବ ୟୁରୋପ, ମଧ୍ୟ ଏସିଆ, ଉତ୍ତର ଆଫ୍ରିକା, ପୂର୍ବ ଏସିଆ ଏବଂ ପାସିଫିକ୍ ଇଲାକାକୁ ସାମିଲ କରାଯାଇଛି। ବିଶ୍ୱର ତାପମାତ୍ରା ବୃଦ୍ଧି ମାନବ ସମାଜରେ କ'ଣ ପ୍ରଭାବ ପକାଇବ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଛି ଏହି ବିସ୍ତୃତ ରିପୋର୍ଟରେ। ରିପୋର୍ଟରେ କୁହାଯାଇଛି, ଜଳବାୟୁ ପରିବର୍ତ୍ତନ ବିସ୍ଥାପନର ବଡ଼ କାରଣ ହେବାକୁ ଯାଉଛି। ମହାସାଗରର ଜଳସ୍ତର ବୃଦ୍ଧି ସାଙ୍ଗକୁ ଜଳର ଅଭାବ, ଖାଦ୍ୟର ଅଭାବ ଯୋଗୁଁ ଏପରି ସ୍ଥିତି ଦେଖାଦେବ। ବିଶ୍ୱ ବ୍ୟାଙ୍କ ପକ୍ଷରୁ ଆହୁରି କୁହାଯାଇଛି, ଯଦି ଠିକ୍ ସମୟରେ ଉପଯୁକ୍ତ ପଦକ୍ଷେପ ନିଆ ନଯିବ, ତେବେ ବିସ୍ଥାପନର ହଟସ୍ପଟ୍ ପାଲଟିବ। ଏପରିକି ଗୋଟିଏ ଦଶକ ପରେ ଏହି ସ୍ଥିତି ସାମ୍ନାକୁ ଆସିବ ଏବଂ 2050 ବେଳକୁ ତାହା ସାଂଘାତିକ ରୂପ ନେବ। ବିଶ୍ୱ ବ୍ୟାଙ୍କ 2018 ରିପୋର୍ଟରେ ବିଶେଷଜ୍ଞମାନେ କହିଥିଲେ ଯେ ଦକ୍ଷିଣ ଏସିଆ, ଲାଟିନ୍ ଆମେରିକା, ଉପସାହାରା ଆଫ୍ରିକାରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ହେବାକୁ ଥିବା ବିସ୍ଥାପନ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ରିପୋର୍ଟରେ କୁହାଯାଇଛି, 2050ରେ ଏହି ଇଲାକାରେ ପାଖାପାଖି 14.3 କୋଟି ଲୋକ ବିସ୍ଥାପିତ ହେବେ। ବିଶେଷଜ୍ଞମାନେ ଏବେ ଏହି ଆକଳନର ଅପଡେଟ୍ କରୁଛନ୍ତି। ବିଶ୍ୱ ବ୍ୟାଙ୍କର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ଏହି ଆକଳନରେ ପରିବର୍ତ୍ତନ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ବିଶ୍ୱର ସବୁ ଦେଶ ଗ୍ରୀନ୍ ହାଉସ୍ ଗ୍ୟାସକୁ କମ୍ କରିବା ଆରମ୍ଭ କରିବେ, ବିକାଶର ଦୂରତାକୁ କମାଇବା, ପ୍ରାକୃତିକ ଉତ୍ସକୁ ସଂରକ୍ଷିତ କରିବେ ଏବଂ ଲୋକଙ୍କୁ ନୂଆ ପରିବର୍ତ୍ତନ ସହ ଆଗକୁ ଯିବାରେ ସାହାଯ୍ୟ କରିବେ, ତେବେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ହେଉଥିବା ବିସ୍ଥାପନ ସଂଖ୍ୟା 80% କମିଯିବ। 2050 ବେଳକୁ ବିସ୍ଥାପିତ 4.4 କୋଟିରେ ସୀମିତ ରହିବ। ଆମ ଖବରଟି ଆପଣଙ୍କୁ ଭଲ ଲାଗିଥିଲେ ଦୟାକରି ଗୋଟିଏ ଲାଇକ୍, କମେଣ୍ଟ ଓ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।